ନାମାଙ୍କନ ଦାଖଲ ପରେ ରୋଚକ ହୋଇଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ। ଗତକାଲି ଶେଷ ଦିନରେ ଅଧ୍ୟକ୍ଷ ନିର୍ବାଚନ ରେସ୍ରେ ଏଣ୍ଟ୍ରି ମାରିଥିଲେ ଖଡ଼ଗେ। ତେବେ ନିର୍ବାଚନରେ ଗାନ୍ଧୀ ପରିବାର ନିରପେକ୍ଷତା ଅବଲମ୍ବନ କରିବେ ବୋଲି ସୂଚନା ମିଳିଛି। ଅର୍ଥାତ୍ କାହା ସମର୍ଥନରେ ଭୋଟ ଦେବେ ନାହିଁ ବୋଲି ଜଣାପଡ଼ିଛି। ଏବେ ଅଧ୍ୟକ୍ଷ ପଦ ଦୌଡ଼ରେ ଭେଟରାନ ଖଡ଼ଗେ ଆଗୁଆ ଥିବା ଚର୍ଚ୍ଚା ହେଉଛି। ନିର୍ବାଚନରେ ଖଡ଼ଗେ ଜିତିବା ଏକ ପ୍ରକାର ନିଶ୍ଚିତ। ତାଙ୍କ ପାଇଁ ବହୁ ବଡ଼ ବଡ଼ ନେତା ପ୍ରସ୍ତାବକ ଅଛନ୍ତି। G23 ନେତା ମଧ୍ୟ ସମର୍ଥନ ଜଣାଇଛନ୍ତି। ସେ ନିର୍ବାଚିତ ହେଲେ ବାବୁ ଜଗଜୀବନ ରାମଙ୍କ ପରେ କଂଗ୍ରେସର ଦ୍ୱିତୀୟ ଦଳିତ ଅଧ୍ୟକ୍ଷ ହେବେ। ଜଗଜୀବନ ରାମ 1970ରୁ 1971 ପର୍ଯ୍ୟନ୍ତ କଂଗ୍ରେସର ଅଧ୍ୟକ୍ଷ ରହିଥିଲେ। ଅନ୍ୟପଟେ ଡେଡଲାଇନ୍ ଠିକ୍ ପୂର୍ବରୁ ଶଶି ଥରୁର ନାମାଙ୍କନ ଦାଖଲ କରିଥିଲେ। ଗତକାଲି ରେସ୍ରୁ ବାଦ୍ ପଡ଼ିଥିଲେ ଅଶୋକ ଗେହଲଟ। ପ୍ରତିଦ୍ୱନ୍ଦ୍ୱିତାରୁ ଓହରି ଯାଇଥିଲେ ଦିଗ୍ବିଜୟ ସିଂ। ଖଡ଼ଗେ ଏବଂ ଥରୁରଙ୍କ ବ୍ୟତୀତ ଝାଡ଼ଖଣ୍ଡର କଂଗ୍ରେସ ନେତା କେ.ଏନ୍. ତ୍ରିପାଠୀ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତେଣୁ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ। ଅକ୍ଟୋବର 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ।